ଆମ ରିଷି ବନଉଛି। କ'ଣ ବନଉଛି ରିଷି? ତିରଙ୍ଗା ପତାକା ବନଉଛି। କେତେ ସୁନ୍ଦର ହେଇଛି। ଏଇ ୟେଲୋ ରଙ୍ଗ ଦଉଛି ଉପରେ। ଏଇ ରିଷି ଖରାବେଳେ ବଦମାସି ହେଉଛି ବୋଲି ତା ବାପା କହିଲା ପଢ଼ ବସିକି। ସେ ତାର ବସିକି ଏଠି ତିରଙ୍ଗା ପତାକା କରିଛି। ଭଲ ସୁନ୍ଦର ହେଇଛି। ଫୁଲ ଗୁରା କେତେ ଖସିଛି ତଳର କଣ ଏତେ ପାହାଚ କରିଛୁ?
ତାଙ୍କର ତିନିଟା, ଏଠୁ ଚାରିଟା, ଏଠୁ ଛଅଟା।
ଆଉ ଏଟା ଉଞ୍ଚା।
ଏଟା କଣ?
ପାହାଚଟା ବେଶୀ ଉଞ୍ଚା ପତାକା, ବଡ଼ ପତାକା ତ ସେଇଥିପାଇଁ ସେ ପାହାଚ ବେଶୀ ଅଧିକ କରିଦେଇଛି।
ଦେଖୁଛ ତିରଙ୍ଗା ରଙ୍ଗ?
ୟେଲୋ, ବ୍ଲାକ୍, ନୂଆ ପତାକା ତିଆରି ହେଉଛି। ମାନେ ସବୁଥିରେ ଅଲଗା ଅଲଗା କଲର୍ ଦିଆ ହୁଏ ତିରଙ୍ଗାରେ। ଇଏ ଗୋଟେ ଭେରାଇଟି, ମାନେ ସବୁଠାରୁ ଅଲଗା ରଙ୍ଗ ଦେଉଛି ନା କ'ଣ?
ଇଏ ଆମ ତିରଙ୍ଗା ନୁହେଁ।
ଇଏ ହେଉଛି
ବାଂଲାଦେଶ।
ବାଂଲାଦେଶ ତିରଙ୍ଗା ତିଆରି କରୁଛି। ନାକ ସିଙ୍ଗାଳ ବୋହିଗଲା ରେ ରିଷି। ଏଇ ଆଙ୍ଗୁଠି ଟେକି ପକେଇଲା। ପାଠ ପଢ଼ିବାକୁ କହିଲା ବେଳକୁ ଯାଇକି ଶୋଇପଡ଼ୁଛି। କ'ଣ ପଢ଼ିଛୁ ଦେଖାନି। ଏଇଟା
ଡିଜେ ଗାଡ଼ି ବନେଇ।
ଏଇଟା କାର୍ଟୁନ ନା ଡିଜେ ଗାଡ଼ି? ଖାତାକୁ ଏରକମ କରୁଛୁ।
ମଣିଷ ଦେଖୁଛ?
କାହିଁ ଦେଖ।
ଏଇ ମଣିଷ, ତା ମୁହଁ ଦେଖ ମଣିଷ।
ମଣିଷର ମୁହଁ। ପାଠ ନ ପଢ଼ି ହେଇ ରିଷି ତାର ଭଲ କରିଛି। ତାହେଲେ ମନକୁ ଯାହା ହେଉଛି ତିରଙ୍ଗାର ରଙ୍ଗ ଦେଇ ଚାଲିଛି। ଏଇ ତା ପାହାଚରେ କେମିତିଆ ଯେଉଁ ଇଏ ହନୁମାନ କଲର୍ ଦେଲାଣି।
ଇଏ ଭାଇରେ।
ଦେଖ, ଫୁଲ ଗୁରା କିନ୍ତୁ ବଢ଼ିଆ ଲାଗୁଛି। ଯୋଉ ଫୁଲ ପଡ଼ିଛି ଯୋଉ ପତାକାରୁ ସବୁ ଖସିକି, ସେ ଫୁଲ ଗୁରା ସୁନ୍ଦର ସୁନ୍ଦର ହେଇଛି।
ଫୁଲ ବଢ଼ିଆ ହେଇନି, କିନ୍ତୁ ତିରଙ୍ଗା ରଙ୍ଗ ଦେଖୁଛ?
ଦେଖ, ଗୋଟେ ଜାଗାରେ ଦିଟା ତିରଙ୍ଗା ଏକା।
ଇରେ ଭାଇ, ଦେଖ ତ।
ନାଇଁ ନା, ଭଲ କରିଛି ଯେ, କିନ୍ତୁ ରଙ୍ଗ ଠିକ୍ ସେ ଦେଲାନି। ନାଇଁ।
ତିରଙ୍ଗା।
ଫାଷ୍ଟର ତିରଙ୍ଗାର କି ରଙ୍ଗ?
ଫାଷ୍ଟ ଫାଷ୍ଟ ପା ଅରେଞ୍ଜ।
ତା ତଳେ ମଝି?
ମଝି ହଉଛି ଗାଢ଼ା ବ୍ଲୁ ଆଉ ଧଳା। ତା ତଳ ହଉଛି
ରିଷି ତାକୁ ଧ୍ୟାନରେ ବସିକି କଲର୍ କରୁଛି ବସିକି। ପାଠ ପଢ଼ିବାକୁ ଦିଆହେଇଛି, ପାଠ ନ ପଢ଼ିକି ସେଇ କଲର୍ କରୁଛି। ଭଲ କଲର୍ ଯେ, ଛୋଟ ପିଲା ଯାହା ଏତିକି କରିଛି ଠିକ୍ କରିଛି। ମାନେ କଲର୍ଟା ଠିକ୍ ସେ ଦେଲା ନା, ନହେଲେ ଆଉ ସବୁ ଭଲ କରିଛି। ନାଇଁ, ଗୁଡ଼୍ ବୟ, ଅଧା ଗୁଡ଼୍ ବୟ। କାହିଁକି କହିଲୁ? ରଙ୍ଗଟା ଯୋଉ ଦେଇଛି ସବୁ ଓଲଟା ପୁଲଟା, ସେଇଥିପାଇଁ ଅଧା ଗୁଡ଼୍ ବୟ। ନାଇଁ, ଇଏ ତାର ବସିକି ପାଠ ବହି ମେଲା କରିଦେଇକି ବସି ଡିଜେ ଗାଡ଼ି ତିଆରି କରୁଛି। ଡିଜେ ଦୁଇଟା ଚକ, ତା ଆଖି, ଏପଟରେ ଘଣ୍ଟା।
ଡିଜେ ଗାଡ଼ି।
ଡିଜେ ଗାଡ଼ିରେ ଲୋକ ଗୋଟେ ବଇଛି, ହେଇ ହ୍ୟାଣ୍ଡେଲ ଧରିଛି। ପାଠ ନ ପଢ଼ିକି ଏଇଆ ହେଉଛି ବସିକି।